ଖାଇବା ଲୁଣରେ ବିଷ, ଆପଣ ଠିକ୍ ଶୁଣୁଛନ୍ତି। ଆପଣଙ୍କୁ ଚକ୍ରାନ୍ତ କରିକି ମାରିବା ପାଇଁ ଏହା ଆମେରିକାର ଷଡ଼ଯନ୍ତ୍ର। ତ ଏହାର ନାଁ ହେଉଛି NSSM 200। ଏଇ ଡକୁମେଣ୍ଟର ନାଁ ହେଉଛି NSSM, ଯାହାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଷ୍ଟଡି ମେମୋରାଣ୍ଡମ୍। ତ ଏଇ ଯେଉଁ ଡକୁମେଣ୍ଟଟି, ଏଇ ଡକୁମେଣ୍ଟଟି ମାନେ ଡିସପ୍ଲେ ହେଇଥିଲା ବା ଲୋକମାନଙ୍କ ନଜରକୁ ଆସିଥିଲା 7/3/1989ରେ। ଲୋକମାନଙ୍କ ନଜରକୁ ଏହାକୁ ପବ୍ଲିଶ କରିଦେଇଥିଲେ, ଜଣେ ଭଲ ଲୋକ ପବ୍ଲିଶ କରିଦେଇଥିଲେ। ତ ଯେଉଁ NSSMର ମୁଖ୍ୟ ଲକ୍ଷ୍ୟ କ'ଣ ଦେଖନ୍ତୁ। ଆପଣ ସିନା ଭାବୁଛନ୍ତି ଆପଣ ସ୍ୱାଧୀନ, ପ୍ରକୃତରେ ଆପଣ ସ୍ୱାଧୀନ ନୁହନ୍ତି। ଯଦି ସ୍ୱାଧୀନ ଆପଣ ହେଇଥାନ୍ତେ, ତାହେଲେ ଆପଣ ଏ ଟିଭି ମାଧ୍ୟମରେ, ଇଏ ମାଧ୍ୟମରେ ଆଡ଼ଭର୍ଟାଇଜ୍ ଦେଖିକି ଜିନିଷ ପ୍ରତି ପ୍ରଲୋଭିତ ହୁଅନ୍ତେ ନାହିଁ। ଟିଭିରେ ଗୋଟେ ଆଡ଼୍ ଆସିଲା, ଯେଉଁ NSSMM, ଯେଉଁ ନ୍ୟାସନାଲ୍ ସିକ୍ୟୁରିଟି ଷ୍ଟଡି ମେମୋରାଣ୍ଡମ୍, ଯେଉଁ ସଂସ୍ଥା ଆମେରିକାର ସିକ୍ୟୁରିଟି ସଂସ୍ଥା ଇଏ, ସେମାନେ କ'ଣ କଲେ ନା ଦେଖିଲେ ଦୁନିଆର ଆବାଦୀ ବହୁତ ବଢ଼ୁଛି, ତ ଭବିଷ୍ୟତରେ ସେମାନଙ୍କୁ କୌଣସି କଞ୍ଚାମାଲ ହେଉ, କୌଣସି ସରଞ୍ଜାମ ହେଉ ଅଭାବ ନ ହୁଏ, ସେଥିପାଇଁ ସେମାନେ କ'ଣ କଲେ, NSSMର ଆରମ୍ଭ କଲେ, ଯାହା ପ୍ରୋଜେକ୍ଟରେ ନା ଲୁଣ ଦେହରେ ଏମିତି ଏକ ବିଷ ଦିଆହେଲା, ସ୍ଲୋ ପଏଜନ୍ ଦିଆହେଲା, ଯାହାକୁ ଯେଉଁମାନେ ଖାଇବେ ମୃତ୍ୟୁମୁଖରେ ପଡ଼ୁଛନ୍ତି, କ୍ୟାନ୍ସର ହେଉଛି, ହାର୍ଟ ଆଟାକ୍ ହେଉଛି, ଡାଇବେଟିସ୍ ହେଉଛି। ଏବଂ ଆପଣ ଏବେ ବି ଦେଖୁଥିବେ ବହୁତ ମା ଭଉଣୀ ଆମର ପିଲା ସୁଖରୁ ବଞ୍ଚିତ ବା ଯାହା କୁହାଯାଏ ବାଞ୍ଝପଣ, ଏହାର ମୁଖ୍ୟ କାରଣ। ତେଣୁକରି ଯେଉଁ ସହୃଦୟ ବ୍ୟକ୍ତି ସେଇ 1989 ମସିହାରେ ଏହାକୁ ପବ୍ଲିଶ କରିଦେଇଥିଲେ ବା ଲୋକ ନଜରକୁ ନେଇ ଆସିଥିଲେ। ଏମାନେ କିଭଳି କଣ୍ଟ୍ରୋଲ କରୁଛନ୍ତି ଦେଖନ୍ତୁ। ଆମେ ସିନା ସ୍ୱାଧୀନ ଆମେ ଭାବୁଛେ, କିନ୍ତୁ ପ୍ରକୃତରେ ଆମ ଉପରେ, ଆମ ସରକାର ଉପରେ କିଏ କଣ୍ଟ୍ରୋଲ କରୁଛି। ତ ଏହାଦ୍ୱାରା ଲୋକମାନଙ୍କୁ ବୁଝେଇ ଦିଆଗଲା ଯେ ବର୍ତ୍ତମାନ ପାଇଁ ଆପଣଙ୍କ ନାଗରିକମାନଙ୍କୁ ଗଳଗଣ୍ଡ ରୋଗରୁ ରକ୍ଷା କରିବା ପାଇଁ ତାଙ୍କୁ ଦୈନିକ ଆୟୋଡ଼ିନ୍ ଦେଇଛନ୍ତି। ତ ଆୟୋଡ଼ିନ୍ କାହା ଦ୍ୱାରା ଦିଆହେବ? ତେଣୁକରି ସେମାନେ ଏକ ମାଧ୍ୟମ ଚିନ୍ତା କଲେ, ଲୁଣ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ନାଗରିକ କିଛି ଖାଇଲେ ଖାଆନ୍ତୁ ନହେଲେ ନାହିଁ, ଲୁଣ ସମସ୍ତେ ବ୍ୟବହାର କରୁଛନ୍ତି। ତେଣୁକରି ଲୁଣ ଦେହରେ ଆୟୋଡ଼ିନ୍ ଯଦି ଦିଆହେଲା, ସେହା ପ୍ରତ୍ୟେକ ନାଗରିକଙ୍କୁ ପାଇପାରିବେ। କିନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟେ ବିଷୟର କଥା କହିବାକୁ ଯାଉଛି। ତ ଗୋଟେ କଥା ଉଠୁଛି କ'ଣ ନା, ଯେଉଁ ଲୁଣ ପ୍ରତ୍ୟେକ ନାଗରିକ କହନ୍ତି, ଲୁଣ ଦେହରେ ଯେଉଁ ଆୟୋଡ଼ିନ୍, ଆୟୋଡ଼ିନ୍ ତ ମାଟିରୁ ଆସୁଛି, ପ୍ରାକୃତିକ, ଏବଂ ଏମାନେ କୃତ୍ରିମ ଭାବରେ ଆୟୋଡ଼ିନ୍କୁ ଲୁଣ ଦେହରେ ଇଞ୍ଜେକ୍ଟ କଲେ ବା ମିଶ୍ରଣ କଲେ। ଏବଂ ଆପଣ ଗୋଟେ କଥା ଦେଖନ୍ତୁ, ଲୁଣକୁ ଦେହରେ ଯେତେବେଳେ ଆପଣ ଯେଉଁ ଆୟୋଡ଼ିନ୍ ଲୁଣ ଯେଉଁ ପ୍ୟାକେଟ୍ରେ ବିକା ହେଉଛି, ଟିଭି ଆଡ଼ଭର୍ଟାଇଜ୍ କରନ୍ତି, ବଡ଼ ବଡ଼ ଫିଲ୍ମ ଷ୍ଟାର ଆଡ଼ଭର୍ଟାଇଜ୍ କରନ୍ତି, ଲୁଣ କିଲୋ 100 ଟଙ୍କା, ଲୁଣ କିଲୋ 80 ଟଙ୍କା, ଲୁଣ କିଲୋ ଏତେ ଟଙ୍କା, ଏମାନେ ପଇସା ପାଇକି କମ୍ପାନୀଠୁ ଲାଭବାନ ହେଉଛନ୍ତି। ତ କଥା ଉଠୁଛି, ଉଦାହରଣ ସ୍ୱରୂପ ଲୁଣ ଦେହରେ ବିଷାକ୍ତ ଦେଲା, ଧୀରେ ଧୀରେ ଆମେ ଖାଇଲେ। ଗୋଟେ କଥା ଆପଣ ମନେ ରଖନ୍ତୁ, ସିମେଣ୍ଟ ଗେଟା ନ ହେବା ପାଇଁ ଯେଉଁ କେମିକାଲ ଦିଆହେଉଛି ବା ଯେଉଁ ରାସାୟନିକ ପଦାର୍ଥ ଦିଆହେଉଛି, ବହୁଦିନ ପାଇଁ ସଂରକ୍ଷିତ ରହିବ, ତାହା ଗେଟା ହେବ ନାହିଁ। ସେଇ କେମିକାଲ ଆମର କେଉଁଥିରେ ଦିଆହେଉଛି? ଲୁଣ ଦେହରେ ଦିଆହେଉଛି। ଏବଂ ଲୁଣ ଦେହରେ ଯେତେବେଳେ ଆପଣ ଦେଖନ୍ତୁ ଲେମ୍ବୁ ଚିପୁଡ଼ନ୍ତି, ସେ ଲୁଣ ରାସାୟନିକ ପଦ୍ଧତି ହେଇକି ନେଳି କଲର୍ ହେଇଯାଉଛି, ନେଳି କଲର୍। ତ ଦେଖନ୍ତୁ, ଯେଉଁଥିରେ ଲେମ୍ବୁ ଚିପୁଡ଼ିଲେ ଟିଭିରେ ଆଡ଼ଭର୍ଟାଇଜ୍ କରୁଛି ଯେ ଆୟୋଡ଼ିନ୍ ଲୁଣକୁ ଆପଣ କିଭଳି ଭାବରେ ପରୀକ୍ଷା କରିବେ ଏହା ଆୟୋଡ଼ିନ୍ ଲୁଣ କି ନାହିଁ। ଏକରେ ସୂର୍ଯ୍ୟ ଚିହ୍ନ ଥିବ, ହସିଲା ମୁହଁର ସୂର୍ଯ୍ୟର। ସେକେଣ୍ଡରେ ସେଥିରେ ଆପଣ ଯଦି ଲେମ୍ବୁ ଚିପୁଡ଼ିବେ, ତାହା ନୀଳବର୍ଣ୍ଣ ହେଇଯିବ। ଏଇଥିରୁ ଆପଣ ଜାଣିବେ ଏହା ଆୟୋଡ଼ିନ୍ ଲୁଣ। ତ ଆପଣ ଗୋଟେ କଥା ଭାବନ୍ତୁ, ଆମ ଉପରେ କେଉଁ ବିଦେଶୀ ଶକ୍ତି କଣ୍ଟ୍ରୋଲ କରୁଛି ଆମକୁ। ତ ଯେଉଁଥିରେ ଆମେ ଲେମ୍ବୁ ଚିପୁଡ଼ି ଦେଲେ ସେ ଏତେ ନୀଳ ହେଇଯାଉଛି, ଏତେ ବିଷାକ୍ତ କଲର୍ ହେଇଯାଉଛି, ସେୟାକୁ ଆମେ ଦୈନିକ ଖାଉଛେ। ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ପୂର୍ବରୁ, ସେଥିରେ କ'ଣ ଦିଆହେଇଛି ନା ସିମେଣ୍ଟ ଗେଟା ନ ହେବା ପାଇଁ ଯେଉଁ କେମିକାଲ ଦିଆହେଉଛି, ସେଥିରେ ବି ସେୟା ଦିଆହେଉଛି। ତ ଏଥିରୁ ଆପଣ ଭାବନ୍ତୁ, ଆଜିକାଲି ଦୁନିଆରେ ବର୍ତ୍ତମାନ ବହୁତ ଲୋକଙ୍କର ଷ୍ଟୋନ୍ ହେଉଛି, ପେଟର ବିମାରୀ ହେଉଛି, ହାର୍ଟ ଆଟାକ୍ ହେଉଛି, ଡାଇବେଟିସ୍ ହେଉଛି, କ୍ୟାନ୍ସର ହେଉଛି। ତ ଆପଣ ଗୋଟେ କଥା ମନେ ରଖନ୍ତୁ, ଶରୀରରେ ଯେତେବେଳେ ବିଷାକ୍ତ ପଦାର୍ଥ ବଢ଼ିବ, ତାହାର କୌଣସି ଜମା ହେବ ଏବଂ ଜମା ହେବା ଦ୍ୱାରା କ୍ୟାନ୍ସର ରୋଗ ଏବଂ ବିଭିନ୍ନ ମାରାତ୍ମକ ରୋଗ ସୃଷ୍ଟି କରିବ। ତ ଆମେ ତ କହୁଛେ ଗର୍ବରେ ଭାରତୀୟ, ଗର୍ବରେ ଓଡ଼ିଶାବାସୀ, କିନ୍ତୁ ଆମେମାନେ କୌଣସି କାର୍ଯ୍ୟରେ ଆମ ଜାତିକୁ, ଆମ ଦେଶକୁ ଉଚ୍ଚା କରୁନାହିଁ। ଉଦାହରଣ ସ୍ୱରୂପ ଆମର ଜଗନ୍ନାଥ, ଜଗତନାଥ ଜଗନ୍ନାଥ, ସେ କ'ଣ ଏତେ ଓଲା?
ସେ ଏତେ ଓଲା ନୁହେଁ। ତେଣୁକରି ଆପଣମାନେ କିଏ ଭାବୁଥିବେ ଜଗନ୍ନାଥ ମାଟିରେ ଖାଉଛନ୍ତି। ଜଗନ୍ନାଥ ମାଟି ପାତ୍ରରେ ଏଥିପାଇଁ ଖାଉଛନ୍ତି, ସବୁଠାରୁ ପବିତ୍ର ପାତ୍ର ହେଉଛି ମାଟି। ତେଣୁକରି ସେ ମାଟିରେ ଖାଉଛନ୍ତି, ମାଟି ପାତ୍ରରେ ଭୋଜନ କରୁଛନ୍ତି। ଏବଂ ଦ୍ୱିତୀୟ ଜିନିଷ, ସେ ହେଉଛନ୍ତି ସ୍ୱଦେଶୀ ଭଗବାନ, ସ୍ୱଦେଶୀ ଠାକୁର। ତେଣୁକରି ସେ ସ୍ୱଦେଶୀ ଜିନିଷ ହିଁ ବ୍ୟବହାର କରନ୍ତି। ସେକେଣ୍ଡ ଜିନିଷ, ସେ ଯେଉଁ ଲୁଣ ତାଙ୍କ ରୋଷେଇରେ ଯେଉଁ ଲୁଣ ବ୍ୟବହାର ହେଉଛି, ଯେଉଁ ଗେଟା ଲୁଣ ଆମେ ସେତେବେଳେ ଯେଉଁ ଖାଉଥିଲେ, ଟିଭିରେ ଯେତେବେଳେ ଆଡ଼ଭର୍ଟାଇଜ୍ ଆସୁନଥିଲା, ଆୟୋଡ଼ିନ୍ ଲୁଣ ଖାଆନ୍ତୁ ଗଳଗଣ୍ଡ ରକ୍ଷା ପାଆନ୍ତୁ, ତ ଯେଉଁ ଆଡ଼ଭର୍ଟାଇଜ୍ ଆସିନଥିଲା, ଆମେ ସେଇ ମାଟିଆ ଲୁଣ ଖାଉଥିଲେ। ଏବେ ବି ମଧ୍ୟ ପ୍ରତ୍ୟେକ ଘରେ ଲୁଣ ଖିଆଯାଉଛି ଏବଂ ଆମେ ମଧ୍ୟ ସେ ଗେଟା ଲୁଣ ବ୍ୟବହାର କରୁଛୁ। ତ କଥା ଉଠୁଛି, ଏସବୁ ଜ୍ଞାନ, ଏସବୁ ଶିକ୍ଷା ଆମେ ଆଗରୁ କାହିଁକି ପାଇନଥିଲେ? ଦେଖନ୍ତୁ, ଇତିହାସ ବାରମ୍ବାର ଆମକୁ ଯଦି ଜଣେ ଗୋଟେ ଲୋକ ମିଛ କହିବ, ଆମ ପିଢ଼ି ସେକେଣ୍ଡ ପିଢ଼ି ପରେ ସେୟା ସତ୍ୟରେ ପରିଣତ ହେଇଯିବ। ଯେମିତି ଆପଣ ଇତିହାସ ବହିରେ ପଢ଼ିଥିବେ, ବହୁତ ମିଛ କଥା ଲେଖା ଅଛି ଏବଂ ସେଇ ଜିନିଷକୁ ଆମେ ଯେତେବେଳେ ପରୀକ୍ଷାକୁ ଯାଉଛେ, ସେଇ ଜିନିଷକୁ ଯଦି ନ ଲେଖିବା ତାହେଲେ ଆମେ ଫେଲ୍ ହେଇଯିବା। ତେଣୁକରି ଆମେ ଚକ୍ରାନ୍ତରେ ପଡ଼ିକି ଫେଲ୍ ହେବା ପାସ୍ ହେବା ଲକ୍ଷ୍ୟରେ ଆମେ ସେଇ ମିଛକୁ ମଧ୍ୟ ଲେଖୁଛେ ଏବଂ ପାସ୍ ହେଉଛେ। ଏହିଭଳି ଉପାୟରେ ମିଥ୍ୟାକୁ ଦିନେ ଦିନେ ସତ୍ୟକୁ ପରିଣତ କରାହେଇଛି। ତେଣୁକରି NSSMAକୁ ଡିସପ୍ଲେ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ସଚେତନ କରାଇବା। ତେଣୁକରି ସେ ଡକୁମେଣ୍ଟଟାକୁ ସତ୍ୟବାନ କରାଗଲା। ତ ଜଗନ୍ନାଥ ଯେଉଁଭଳି ଗେଟା ଲୁଣ ଖାଉଛନ୍ତି, ଆମେ ମଧ୍ୟ ତାଙ୍କଠୁ କିଛି ଶିଖିବା ଦରକାର। ଆମେ ତ କେବଳ ଭଗବାନଙ୍କୁ ମୁଣ୍ଡିଆ ମାରୁଛେ, ମନ୍ଦିର ଯାଉଛେ, ଇଏ କରୁଛେ, କିନ୍ତୁ ତାଙ୍କଠୁ କିଛି ଶିକ୍ଷା ଗ୍ରହଣ କରୁନାହିଁ। ଯଦି ମୁଁ ଗ୍ୟାରେଣ୍ଟିର ସହିତ କହିବି, ଆପଣ ଜଗନ୍ନାଥଙ୍କର ସ୍ୱଦେଶୀକି ଅନୁସରଣ କରନ୍ତି, ତାହେଲେ ଆପଣଙ୍କର 99% ରୋଗ ଭଲ ହେଇଯିବ ଏବଂ ଦୈନିକ ଜୀବନରେ ଖାଦ୍ୟ ପଦାର୍ଥ ଦ୍ୱାରା ବିଦେଶୀ ଯେଉଁ କମ୍ପାନୀମାନେ ସବୁ ତିଆରି କରୁଛନ୍ତି, ସେ ପ୍ରୋଟିନ୍ ପାଉଡ଼ରଠୁ ଆରମ୍ଭ କରି ବିଭିନ୍ନ ଜିନିଷ ତିଆରି କରୁଛନ୍ତି, ସେଥିରେ ସବୁଥିରେ କେମିକାଲ୍ ଅଛି। ଆମେ ପାଶ୍ଚାତ୍ୟମାନଙ୍କର ଦେଶର ଫାଷ୍ଟ ଫୁଡ଼୍ ବ୍ୟବହାର କରୁଛେ, ଖାଦ୍ୟ ସେବନ କରୁଛେ। ତ ଆପଣ ଭାବିନଥିବେ, ସବୁଠାରୁ ସୁନ୍ଦର ଏବଂ ସ୍ୱାସ୍ଥ୍ୟକର ଫାଷ୍ଟ ଫୁଡ଼୍ ହେଉଛି ଭାରତର, ତାର ନାଁ ହେଉଛି ଖେଚେଡ଼ି ଭାତ। ଖେଚେଡ଼ି ଭାତ ହେଉଛି ସବୁଠାରୁ ସ୍ୱାସ୍ଥ୍ୟବାନ ଫାଷ୍ଟ ଫୁଡ଼୍। ଫାଷ୍ଟ ଫୁଡ଼୍ ଏଥିପାଇଁ ତାକୁ କୁହାହେଇଛି ନା, ଯାହା ଶରୀରରେ ଜଲ୍ଦି ହଜମ ହୋଇଯାଏ, ଫାଷ୍ଟ ଫୁଡ଼୍। ତେଣୁକରି ଆପଣମାନେ ଆଗରୁ ଜାଣିଥିଲେ କି ନ ଜାଣିଥିଲେ ମୁଁ କହିପାରିବିନି, କିନ୍ତୁ ଏଇ ଟପିକ୍ ଉପରେ 2018 ମସିହାରେ ହିନ୍ଦୀରେ ମୁଁ ଏକ ଭିଡ଼ିଓ ବନାଇଥିଲି। ତ ସେ ହିନ୍ଦୀ ଭିଡ଼ିଓର ଲୋକପ୍ରିୟତା ଦେଖିକି, କାରଣ ମୋର ଟପ୍ ଲିଷ୍ଟରେ ସେ ଭିଡ଼ିଓ ବର୍ତ୍ତମାନ ର୍ୟାଙ୍କ କରୁଛି, ତ ସେଇ ଲୋକପ୍ରିୟତାକୁ ଦେଖିକି ପୁନର୍ବାର 2021ରେ 12/3/2021ରେ ସେ ଭିଡ଼ିଓକୁ ମୁଁ ଆଜି ପୁନର୍ବାର ସୁଟ୍ କରୁଛି। ଏଥିପାଇଁ ଯେଉଁ ଭାଇମାନେ ସେ ଭିଡ଼ିଓ ଦେଖିନଥିବେ ବା ଜାଣିନଥିବେ, ଥମ୍ବନେଲ୍ର ଯାଦୁ ଦେଖିକି ଆଜିକାଲି ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ତେଣୁକରି ବହୁତ ଲୋକଙ୍କ ନଜରରେ ଆସିବ ଲୁଣରେ ବିଷ। ତ ଆପଣଙ୍କୁ ମୁଁ ନିବେଦନ କରୁଛି, ଅନ୍ତରାଷ୍ଟ୍ରୀୟ କମ୍ପାନୀମାନେ, ଅନ୍ତରାଷ୍ଟ୍ରୀୟ ସରକାର, ଯେମିତିକା ମୁଁ କହିଲି ଆମେରିକା ଏ ଡକୁମେଣ୍ଟ ତିଆରି କରିଥିଲା ଏବଂ ପ୍ରତ୍ୟେକ ଦେଶର ଯେଉଁ ଜାତିସଂଘ ଦ୍ୱାରା ପ୍ରତ୍ୟେକ ଦେଶ ଉପରେ ଗୋଟେ ପାୱାର ଥୋପି ଦିଆଗଲା, ଆଇନ ଥୋପି ଦିଆଗଲା ଯେ ଆପଣଙ୍କ ଖାଇବା ଲୁଣରେ ଆପଣ ଆୟୋଡ଼ିନ୍ ବ୍ୟବହାର କରନ୍ତୁ ଏବଂ ଆୟୋଡ଼ିନ୍ ଧୀରେ ଧୀରେ ଆପଣଙ୍କ ଶରୀରରେ ରହିବ, ଧୀରେ ଧୀରେ ବିଷ ଜମା ହେବ ଏବଂ ବିଷ ଜମା ହେବା ଦ୍ୱାରା ଆପଣଙ୍କ ରକ୍ତ ଅମ୍ଳୀୟତା ହେବ, ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହେବ, ଗ୍ୟାଷ୍ଟ୍ରିକ୍ ହେଲା ପରେ ବ୍ଲଡ଼ ଯେତେବେଳେ ଅମ୍ଳୀୟ ହେବ, ତାପରେ ଆପଣଙ୍କୁ ହାର୍ଟ ଆଟାକ୍ ହେବ, ଡାଇବେଟିସ୍ ହେବ, କ୍ୟାନ୍ସର ହେବ, ବ୍ଲଡ଼ ପ୍ରେସର ହେବ, ଏଇଭଳି ବିଭିନ୍ନ ରୋଗରେ ଆପଣ ଛନ୍ଦି ହେବେ। ତେଣୁକରି ମୁଁ ଆପଣଙ୍କୁ ନିବେଦନ କରୁଛି, ଯେମିତିକା ସ୍ୱୟଂ ଜଗନ୍ନାଥ ସ୍ୱଦେଶୀ ଠାକୁର, ସେ ମଧ୍ୟ ଆଜି ବି ସେଇ ଲୁଣ ଖାଉଛନ୍ତି, ସେ ଆୟୋଡ଼ିନ୍ ଲୁଣ ଖାଆନ୍ତିନି, ବିଦେଶୀ ପନିପରିବା ଖାଆନ୍ତିନି। ଦେଶରେ ଯେଉଁ ଜିନିଷ ହୁଏ ସେଇ ଜିନିଷ ମନ୍ଦିରରେ ବ୍ୟବହାର କରାଯାଏ, ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ। ତେଣୁକରି ତାଙ୍କଠାରୁ ଆମେ କିଛି ଶିଖିବା ଦରକାର। ତେଣୁକରି ଆପଣମାନଙ୍କୁ ମୋର ଏଇ ନିବେଦନ, ଆପଣ ଯଥାସମ୍ଭବ ଆୟୋଡ଼ିନ୍ ଲୁଣକୁ ପୁରାପୁରି କାଟି ଦିଅନ୍ତୁ। ଆୟୋଡ଼ିନ୍ କିଛି ଦରକାର ନାହିଁ ଶରୀରକୁ। ଆୟୋଡ଼ିନ୍ ଆମ ମାଟିରେ ଅଛି ଏବଂ ମାଟି ଦ୍ୱାରା ଯେଉଁ ପନିପରିବା ଆମେ ଚାଷ କରୁଛେ, ଯଦି ଗୋବର ଗୋମୂତ୍ରରେ ଆମେ ଚାଷ କରିବା, ଧାନ ଚାଷ କରିବା, ଫସଲ ପନିପରିବା ଚାଷ, ସେଥିରେ ପ୍ରଚୁର ପରିମାଣରେ ଆୟୋଡ଼ିନ୍ ଆମ ଶରୀରରେ ମିଶିବ। ଏବଂ ପ୍ରାକୃତିକ ଯାହାକୁ କୁହାଯାଏ ଗେଟା ଲୁଣ ବା ମଇଳା କଲର୍ ଯେଉଁ ଦେଖାଯାଏ, ସେ ହେଉଛି ସବୁଠାରୁ ଶ୍ରେଷ୍ଠ ଲୁଣ। କିନ୍ତୁ ଏ ବଡ଼ ବଡ଼ ଲାଭଖୋର ବିଦେଶୀ କମ୍ପାନୀମାନେ ଭାରତକୁ ଆସିକି ରିଫାଇନ୍ ଜିନିଷ ତିଆରି କରିକି ଆମମାନଙ୍କ ଆଖିରେ ଆଜି ସେମାନେ କଳା ପୁଟୁଳି ବା ଅନ୍ଧ ପୁଟୁଳି ବାନ୍ଧେଇନ୍ତି। କେବଳ ଆମକୁ ଗୁଣବତ୍ତା ଏବଂ ସୁନ୍ଦରତା ଭିତରେ ଫରକ ଆମେ ଜାଣିପାରୁନେ। ସେ ହୁଅ ପଛେ ମାଟିଆ ଲୁଣ କଲର୍ ଦେଖାଯାଉ, କିନ୍ତୁ ସେ ଆମ ଶରୀର ପାଇଁ ପ୍ରକୃତ ଉପଯୋଗୀ ଲୁଣ। କିନ୍ତୁ ଆମେ ସବୁ ରିଫାଇନ୍ ଜିନିଷ ଆମକୁ ଭଲ ଲାଗୁଛି। ରିଫାଇନ୍ ତେଲ ହେଉ, ରିଫାଇନ୍ ଚିନି ହେଉ, ଗୁଡ଼ ହେଉଛି ସର୍ବଶ୍ରେଷ୍ଠ ମିଠା, କିନ୍ତୁ ଆମେ ରିଫାଇନ୍ ଚିନି ଗୁଡ଼ ବହୁତ ଲୋକ ଖାଇବାକୁ ନାକ ଟାଙ୍ଗୁ। ତେଣୁକରି ଆପଣ ଯେ ପର୍ଯ୍ୟନ୍ତ ସ୍ୱଦେଶୀ ଜିନିଷ ଏବଂ ପ୍ରାକୃତିକ ଜିନିଷକୁ ବ୍ୟବହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଲୋକ ବେପାରୀ ଯେଉଁ ବିଭିନ୍ନ ପ୍ରକାର ବିମାରୀରୁ ରକ୍ଷା କରିବେ ନାହିଁ। ତେଣୁକରି ଯଦି ଆପଣ ଆପଣଙ୍କ ପରିବାରର, ଆପଣଙ୍କ ପିଲାମାନଙ୍କର, ଆପଣଙ୍କର ଗ୍ରାମର ଏବଂ ଆପଣଙ୍କ ବିଶ୍ୱର ମଙ୍ଗଳ ପାଇଁ ଚାହାନ୍ତି, ତ ଆପଣ ନିଜେ ସୁଦୃଢ଼ ହେବା ସହିତ ଆପଣଙ୍କ ପରିବାର, ଗ୍ରାମକୁ ଏବଂ ବିଶ୍ୱକୁ ସୁଦୃଢ଼ କରିବା ପାଇଁ ଖାଦ୍ୟରେ କେବଳ ଯେଉଁ ଲୁଣ ବ୍ୟବହାର କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଯେଉଁ ଆମର ଲୁଣ, ଯେଉଁ ପଥର ଲୁଣ ଦରକାର, ତାହେଲେ ଆପଣ ଆମ ଯାହାକୁ ହିନ୍ଦୀରେ କୁହାଯାଏ ସେଦା ନମକ, ଯେଉଁ ପାହାଡ଼ ଲୁଣ, ଯଦି ଆପଣଙ୍କର ସେୟା ଦରକାର, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରିପାରନ୍ତି ଏବଂ ଆମେ ଚେଷ୍ଟା କରିବୁ ପୂର୍ଣ୍ଣ ପରିମାଣରେ ଆପଣଙ୍କୁ ଲୁଣ ଯୋଗାଇବା ପାଇଁ, ସେଦା ନମକ ବା ପାହାଡ଼ି ଲୁଣ। ଏବଂ ନହେଲେ ଆପଣ ଯେଉଁ ସମୁଦ୍ର ଲୁଣ ଯେଉଁ ବସ୍ତାରେ ବିକା ହେଉଛି, କିଲୋକୁ 5 ଟଙ୍କା ହେଉ, 6 ଟଙ୍କା ହେଉ, ସେଇ ଲୁଣ ବ୍ୟବହାର କରନ୍ତୁ। କାହିଁକି ନା ମୁଁ ବାରମ୍ବାର କହିଛି, ଆପଣମାନେ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ମୂଲ୍ୟବାନ। ତେଣୁକରି କୌଣସି ଟିଭି ଆଡ଼ଭର୍ଟାଇଜରେ କୌଣସି ଲୋକ ଦେଖିଲେ ଆପଣଙ୍କୁ ଖରାପ ଭାବି, ଆପଣ ଲୋକଙ୍କୁ ଗର୍ବର ସହକାରେ କୁହନ୍ତୁ, ଆମେ ସମୁଦ୍ର ଲୁଣ ଖାଉଛୁ ବା ଜଗନ୍ନାଥ ଯେଉଁ ଲୁଣ ଖାଉଛନ୍ତି ଆମେ ସେଇ ଲୁଣ ଖାଉଛୁ। ଗର୍ବ ସହକାରେ କରନ୍ତୁ। କୌଣସି ଲୋକ ନଜରରେ ଆପଣ ନିଜକୁ ଦୁର୍ବଳ ଅନୁଭବ କରନ୍ତୁ ନାହିଁ। ଏବଂ ଯଦି ଆପଣଙ୍କର ସେଦା ନମକ ବା ସେଦା ଲୁଣ ଦରକାର, ପାହାଡ଼ି ଲୁଣ ଦରକାର, ଆମ ସହିତ ଯୋଗାଯୋଗ କରନ୍ତୁ। ଏବଂ ଯଦି ମୁଁ ଆପଣଙ୍କୁ ସବୁଠାରୁ ଭଲ ଲୁଣ କହିବି, ସମୁଦ୍ର ଲୁଣ ବା ଯେଉଁ ଆମେ ପୁରୁଣା କାଳରେ ଯେଉଁ ଲୁଣ ଖାଉଥିଲେ, ଜଗନ୍ନାଥ ଯେଉଁ ଲୁଣ ବର୍ତ୍ତମାନ ଖାଉଛନ୍ତି, ଗେଟା ଲୁଣ, ଯାହାର କିଲୋ 6 ଟଙ୍କା, ତାକୁ ବ୍ୟବହାର କରନ୍ତୁ। ଏବଂ ଆମେ ମଧ୍ୟ ଏ ଯେଉଁ କିଲୋ 6 ଟଙ୍କା ଲୁଣ ବ୍ୟବହାର କରୁଛୁ ଏବଂ ଏହା ସ୍ୱାସ୍ଥ୍ୟ ଉପଯୋଗୀ। କାହିଁକି ନା ଏହା ଡାଇରେକ୍ଟ ପ୍ରକୃତି ଦ୍ୱାରା ପ୍ରଦତ୍ତ ଏବଂ ପ୍ରକୃତି କେବେ ଫେଲ୍ ମାରେ ନାହିଁ, ଏଇଟା ଆପଣ ମନେ ରଖିଦେବେ। ତେଣୁକରି ଆପଣ ଥମ୍ବନେଲରେ ଯେଉଁ ଦେଖିଲେ ଜିନିଷଟି, ଏହା ଆମେରିକାର ଚକ୍ରାନ୍ତ ଥିଲା, ଲୁଣ ଦ୍ୱାରା ବିଷ ଦେଇ ପୁରୀ ଦୁନିଆରୁ ଜନସମାଜକୁ କଣ୍ଟ୍ରୋଲ କରିବା ବା ନାଗରିକମାନଙ୍କୁ କଣ୍ଟ୍ରୋଲ କରିବା। କାହିଁକି ନା ଯଦି ସବୁଆଡ଼େ ଅଧିକ ଲୋକ ଜନସଂଖ୍ୟା ହେଇଯିବ, ତାହେଲେ ଆମେରିକାର ଯେଉଁ ସବୁ ଜିନିଷ ଦରକାର ତାହା ଧୀରେ ଧୀରେ କମିଯିବ। ଆପଣ ଉଦାହରଣ ସ୍ୱରୂପ ଗୋଟେ ଗାଁରେ ଯଦି 50 ଜଣ ଅଛନ୍ତି, ଯଦି ସେଠାରେ 5 ଜଣ ହେଇଯିବେ, ତାହେଲେ ସେଠାର ଜନସଂଖ୍ୟା ବଢ଼ିଯିବ ଏବଂ ବାହାର ଲୋକ ସେଠାରେ ଆଉ ରହିପାରିବେ ନାହିଁ। ସେଇଭଳି ଆମେରିକାର ଯେଉଁ ଜିନିଷ ସବୁ ଦରକାର, ଖଣିଜ ପଦାର୍ଥ ହେଉ, ଜଙ୍ଗଲ ଜାତୀୟ ଜିନିଷ ହେଉ, ଯାହା ବି ଦରକାର ହେଉ, ଯଦି ଭାରତରେ ବେଶୀ ଜନସଂଖ୍ୟା ବା ପ୍ରତ୍ୟେକ ଦେଶରେ ଜନସଂଖ୍ୟା ବଢ଼ିଯିବ, ତ ସେ ସେଠାରୁ ସେ ଜିନିଷ ପାଇପାରିବ ନା। ତେଣୁକରି ସେ NSSM document ଦ୍ୱାରା ଲୁକାୟିତ ଭାବରେ ସେ ଡକୁମେଣ୍ଟ ଥିଲା, ଜଣେ ତାକୁ ସହୋଦର ବ୍ୟକ୍ତି ଡିସପ୍ଲେ କରିଦେଲେ। ଏବଂ ମୁଁ ଏ ଭିଡ଼ିଓ ବି 2018ରେ ବନେଇଥିଲି, ଡିସେମ୍ବରରେ ବୋଧେ, ଏବଂ ତା'ର ପୁନର୍ବାର ଓଡ଼ିଆ ସଂସ୍କରଣ ମୋର ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଏହା ଟପ୍ ର୍ୟାଙ୍କିଙ୍ଗରେ ଚାଲିଛି ଏ ଭିଡ଼ିଓଟି, ତେଣୁକରି ପୁନର୍ବାର ତାକୁ ମୁଁ ପ୍ରସ୍ତୁତ କଲି ଓଡ଼ିଆ ଭାଷାରେ। ତେଣୁକରି ଆପଣମାନେ ଯଥାସମ୍ଭବ ସମୁଦ୍ର ଲୁଣ ବା ଜଗନ୍ନାଥ ଯେଉଁ ଲୁଣ ଖାଉଛନ୍ତି, ଗେଟା ଲୁଣ, ସେୟାକୁ ବ୍ୟବହାର କରନ୍ତୁ, ଯାହାର ଟଙ୍କା ସାୟଦ 6 ଟଙ୍କା 7 ଟଙ୍କା। ଆପଣ ଏ ଆୟୋଡ଼ିନ୍ ଲୁଣ ପ୍ୟାକେଟ୍ରେ ଜରିରେ ଏକରେ ଆଣୁଛନ୍ତି, ସେ ଜରିଟାକୁ ବାହାରେ ଫୋପାଡ଼ୁଛନ୍ତି, ସେ ଆମ ଗାଈ ଗୋରୁ ମାତା ଖାଉଛନ୍ତି। ଦୁଇରେ ଆପଣ ସେଠାରେ 10 ଟଙ୍କା ଦେଉଛନ୍ତି ଲୁଣ କିଲେ ପାଇଁ, କିନ୍ତୁ ଏଥିରେ ଆପଣ 6 ଟଙ୍କାରେ ହେଇଯିବ। ଯଦି ଆପଣ ଅଧିକ ଆଣିବା ପାଇଁ ଚାହାନ୍ତି, ତାହେଲେ ଆହୁରି ବି କମ୍ ହେଇପାରିବ। ଚାହିଁଲେ ବି ଆପଣ ବସ୍ତା ପାଇଁ ଆଣିକି 4-5 ଜଣ ପରିବାର ବାଣ୍ଟିକି ଲୁଣ ନେଇପାରିବେ। ତେଣୁକରି ଆପଣ ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ବର୍ତ୍ତମାନ ଏ ଭିଡ଼ିଓଟି ଦେଖୁଛନ୍ତି, ତାର ପ୍ରତ୍ୟେକ କଥା କାର୍ଯ୍ୟରେ ଲଗାନ୍ତୁ। ଏବଂ ମୁଁ ଆପଣଙ୍କୁ ନିବେଦନ କରୁଛି, ହମେଶା ସବୁବେଳେ ଦେଶୀ ଗାଈର ଗୋବର ଗୋମୂତ୍ରରେ ଚାଷ କରନ୍ତୁ ଏବଂ ସେଇଥିରେ ହିଁ ଆପଣଙ୍କ ପ୍ରକୃତର ମିଳିବ, ଶକ୍ତି ମିଳିବ। ତ ଆପଣ ଦେଖନ୍ତୁ, ଯେତେ ବିଦେଶୀ ଜିନିଷ କୌଣସିଥିରେ ପ୍ରାକୃତିକ ଶକ୍ତି ନଥାଏ। କେବଳ ଭାରତୀୟ ସଭ୍ୟତା ଏବଂ ଭାରତୀୟ ବେଶଭୂଷା, ଭାରତୀୟ ଖାଦ୍ୟ ପଦାର୍ଥରେ ହିଁ ପ୍ରକୃତ ଶକ୍ତି ଅଛି। ଏବଂ ସବୁଠାରୁ ଶ୍ରେଷ୍ଠ ହେଉଛି ଓଡ଼ିଶା ଭାରତ ଭିତରେ, କାହିଁକିନା ଏଠାରେ ଆମର ଜଗନ୍ନାଥ ଅଛନ୍ତି ଏବଂ ଜଗନ୍ନାଥ ଏଠାକୁ ଚୟନ କରିଛନ୍ତି କାହିଁକିନା ସବୁଠାରୁ ଉନ୍ନତ ବୋଲି। ତେଣୁକରି ଆମେ ହେଉଛେ ଭାଗ୍ୟବାନ। ଏବଂ ଯେଉଁ ଭାଇମାନେ ଦେଶୀ ଗୋମାତା, ଗିର୍, ସାହିୱାଲ, କାଙ୍କ୍ରେଜ, ଥାରପାରକର ଭଳି ଉନ୍ନତ ମାନର ଦେଶୀ ଗାଈ ପାଳନ କରିବାକୁ ଚାହାନ୍ତି, କେବଳ ସେଇମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ଅଯଥାରେ କଲ୍ କରନ୍ତୁ ନାହିଁ। ତ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଡ଼ି ହେବା ପାଇଁ ତଳେ ଯାଇଥିବା ଆମର ବିଶ୍ୱ ଗୋମାତା ସୁରକ୍ଷାର ଟେଲିଗ୍ରାମ ଚ୍ୟାନେଲରେ ଯୋଗ ଦିଅନ୍ତୁ, ଆମର ଫେସବୁକ୍ ଚ୍ୟାନେଲରେ ଯୋଗ ଦିଅନ୍ତୁ, ଟ୍ୱିଟର ହ୍ୟାଣ୍ଡେଲରେ ଯୋଗ ଦିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଯୋଗ ଦିଅନ୍ତୁ। ତ ଆମେ ଏକ କମ୍ୟୁନିଟି ବା ଗୋଟେ ବଡ଼ ପରିବାର ବନେଇ ପାରିବା, ଯାହାଦ୍ୱାରା ଆମେ ଧୀରେ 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 କଇଁଚ ଭଳି ଗତିରେ ଯାତ୍ରା କରିବା ଏବଂ ଦୁନିଆର ବଡ଼ ବଡ଼ ଟାର୍ଗେଟ୍ ଦିନେ ହିଟ୍ କରିବା ଏବଂ ନିଜକୁ ସ୍ୱଦେଶୀ ଗଢ଼ି ତୋଳିବା ପାଇଁ ଦେଖୁଥାନ୍ତୁ ବିଶ୍ୱ ଗୋମାତା ସୁରକ୍ଷାର ପ୍ରତ୍ୟେକ ଚ୍ୟାନେଲ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଥାସମ୍ଭବ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।